ସ୍ୱାଧୀନତାର ଦୀର୍ଘ ବର୍ଷ ଅନ୍ତିକ୍ରାନ୍ତେ ଅନ୍ଧବିଶ୍ୱାସର ଆସ୍ଥା ମନୁଷ୍ୟ ସମାଜରୁ ଲିଭି ନାହିଁ। ଅନ୍ଧବିଶ୍ୱାସକୁ ପରିଣତି ନେଇ ବିଶେଷତଃ ଆଦିବାସୀ ବହୁଳ ଅଞ୍ଚଳରେ ବହୁ ନାରକୀୟ କାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ, ମହିଳା ହତ୍ୟାକାଣ୍ଡ ଘଟୁଛି। ବହୁ ପରିବାର ଧ୍ୱଂସ ହୋଇଯାଉଛି। ସରକାର ଯେତେ ସଚେତନତା ରଥ ଏବଂ ଆଇନ ଯେତେ କଠୋର ହେଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ବିଶେଷତଃ ଓଡ଼ିଶା ଭଳି ଏକ ଶାନ୍ତ ପ୍ରବଳ ରାଜ୍ୟରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରୁଛି। ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ଓ ଶିକ୍ଷା ବାବଦରେ ଖର୍ଚ୍ଚ କରୁଛନ୍ତି, ହେଲେ ଫଳପ୍ରଦ ହେଉନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର କିତାବେଡ଼ା ଗ୍ରାମର ଡୁଙ୍ଗୁରି ସାହିର ଜନୈକ ଯୁବକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେହି ଗ୍ରାମର ଏକ ଦମ୍ପତିକୁ କୁରାଢ଼ୀରେ ଛେଚି ବିଭତ୍ସ ଛାତିଥରା ହତ୍ୟାକାଣ୍ଡ ଘଟାଇଥିବା ବିଶୋଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, କିତାବେଡ଼ା ଗ୍ରାମର ଅଜୟ ନାୟକ, ବୟସ 25 ବର୍ଷ, ନିଜ ପୁଅ ଏବଂ ବାପାଙ୍କ ସୁରେନ୍ଦ୍ରଙ୍କ ସହ ଦେହ ବାରମ୍ବାର ଖରାପ ହେଉଥିବା ନେଇ ସେହି ଗ୍ରାମର ଡୁଙ୍ଗୁରି ସାହିର ଦେବେନ୍ଦ୍ର ନାୟକ, ବୟସ 48 ବର୍ଷ ଏବଂ ତାଙ୍କର ପତ୍ନୀ ଚମ୍ପା ନାୟକ, ବୟସ 45 ବର୍ଷ ଉପରେ ଅନ୍ଧବିଶ୍ୱାସ ନେଇ ସନ୍ଦେହ ଜାତ ହୋଇଥିଲା। ଅଜୟ ମନରେ ସନ୍ଦେହ ହୋଇଥିଲା ଯେ ଦେବେନ୍ଦ୍ର ଓ ଚମ୍ପା ଗୁଣିଗାରେଡ଼ି କରିବା ଯୋଗୁଁ ତାର ବାପା ଏବଂ ପୁଅର ଦେହ ବା ସବୁବେଳେ ଖରାପ ହେଉଛି। ତେଣୁ ସେହି ଅନ୍ଧବିଶ୍ୱାସ ଭୂତ ଅଜୟର ମୁଣ୍ଡରେ ବାରମ୍ବାର ଆନ୍ଦୋଳିତ ହେଉଥିବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା। ସବୁଦିନ ପାଇଁ ଅଜୟ ଏବଂ ଚମ୍ପାକୁ ରାସ୍ତାରୁ ହଟାଇବା ପାଇଁ ସବୁବେଳେ ଚିନ୍ତିତ ଥିଲା। ସବୁଦିନ ସୁଯୋଗ ଉଣ୍ଡୁଥିଲା। ଗତକାଲି ସୋମବାର ରାତି 7ଟା 8ଟା ବେଳେ ଦେବେନ୍ଦ୍ର ତାର ଘର ପାଖରେ ବିଲାତି କ୍ଷେତ୍ରରେ ପାଣି ଦେଉଥିବା ବେଳେ କୌଣସି ସୂତ୍ରରୁ ଜାଣିପାରି ଅଜୟ ନିଜର କ୍ରୋଧକୁ ସମ୍ଭାଳି ନପାରି ଏକ କୁରାଢ଼ୀ ଧରି ସେଠାରେ ପହଞ୍ଚିଥିଲା। ସେଠାରେ ଅତର୍କିତ ଭାବେ ଦେବେନ୍ଦ୍ର ମୁଣ୍ଡକୁ କୁରାଢ଼ୀରେ ଛେଚି ଦେଇଥିଲା। ଘଟଣାସ୍ଥଳରେ ଦେବେନ୍ଦ୍ରର ମୃତ୍ୟୁ ହୋଇଥିଲା। ଏତିକି ବେଳେ ନର ପିଶାଚ ଯୁବକ ଅଜୟର କ୍ରୋଧ ସରିନଥିଲା। ସେହି ରକ୍ତ ଲୁଗା କୁରାଢ଼ୀକୁ ଧରି ଦେବେନ୍ଦ୍ର ଘରେ ପଶିଥିଲା। ଦେବେନ୍ଦ୍ରର ପତ୍ନୀ ଚମ୍ପା, ପୁତ୍ରବଧୂ ସୁମିତ୍ରା ଏବଂ 2 ବର୍ଷର ଶିଶୁକନ୍ୟା ଶୋଇଥିଲେ। ହଠାତ୍ ଖଡ଼ଖାଡ଼ ଶବ୍ଦ ଶୁଣି ସୁମିତ୍ରା ଅଜୟର ଭୟଙ୍କର ରୂପ, ଏକ ରକ୍ତଲୁଗା କୁରାଢ଼ୀକୁ ଦେଖି ଭୟଭୀତ ହୋଇ ପ୍ରାଣବିକଳରେ ଅନ୍ଧାର ଭିତରେ ଲୁଚି ଖସି ପଳାଇଥିଲା। ଅଜୟ ଚମ୍ପାକୁ କୁରାଢ଼ୀ ଦ୍ୱାରା ମର୍ମନ୍ତୁଦ ବର୍ବୋଚିତ ଆକ୍ରମଣ କରି ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରି ଖସି ପଳାଇଥିଲା। ସୁମିତ୍ରା ରାତିସାରା ଲୁଚି ଭୋରୁ ଯାଇ ଅକ୍ଷତ ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଅନ୍ୟ ଗାଁରେ ରହୁଥିବା ତାର ଦିଅର ରାବେନ୍ଦ୍ରଙ୍କୁ ଫୋନ କରି ଡକାଇଥିଲା। ରାବେନ୍ଦ୍ର ଘରକୁ ଆସି ଘଟଣାର ସବୁକିଛି ଅବଗତ ହୋଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ବିଶୋଇ ଥାନାରେ ଏକ ମାମଲା କେସ୍ ନମ୍ବର 37/25 ରୁଜୁ ହୋଇଥିଲା। ଖବର ପାଇ ବିଶୋଇ ଥାନାଧିକାରିଣୀ ମିନି ଭୋଇ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯଦୁମଣି ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜୋରଦାର କରିଥିଲେ। ତଦନ୍ତକୁ ଜୋରଦାର କରି ସମସ୍ତ ପ୍ରମାଣକୁ ଭିତ୍ତି କରି ଘଟଣାର କାର୍ପଟଦାର ଅଜୟ ନାୟକଙ୍କୁ ବାଙ୍ଗିରିପୋଷିର ନିଜର ସମ୍ପର୍କୀୟ ଘରୁ ଠାବ କରି ତାକୁ ଉଠାଇ ଥାନାକୁ ଆଣି ତଦନ୍ତ ଜୋରଦାର କରିଛନ୍ତି। ପୋଲିସ ପ୍ରାଥମିକତା ତଦନ୍ତରୁ ଜାଣିବାକୁ ପାଇଛି, ଏହା ଏକ ଡାହାଣୀ ଜନିତ ହତ୍ୟାକାଣ୍ଡ। ଘଟଣାକୁ ନେଇ ବିଶୋଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖୁବ୍ କମ୍ ସମୟ ମଧ୍ୟରେ ବିଶୋଇ ପୋଲିସର ଏହା ସଫଳତା, ଯାହାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।